ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଦୁଇ ସରକାରୀ କର୍ମଚାରୀ ବାବୁ। ସୂଚନା ଅନୁସାରେ ଧରାକୋଟ ବ୍ଲକ ଅନ୍ତର୍ଗତ ବାରିଗୁଡ଼ା ଗାଁରେ ଦାସିଆ ଦାସ କିଣିଥିବା ଏକ ଜମିର ମ୍ୟୁଟେସନ ମାମଲାର ତଦନ୍ତ ରିପୋର୍ଟ ପ୍ରଦାନ ପାଇଁ ମୁଣ୍ଡବନେଇ ସର୍କଲ ଭାରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ପାଢ଼ୀଙ୍କ ସହ ଯୋଗାଯୋଗ କରିଥିଲେ। ଏଥିପାଇଁ ସୀମାଞ୍ଚଳ ତାଙ୍କୁ 1500 ଟଙ୍କା ଲାଞ୍ଚ ମଧ୍ୟ ମାଗିଥିଲେ। ଏହାପରେ ଦାସିଆ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଯୋଜନାବଦ୍ଧ ଭାବେ କାର୍ଯ୍ୟାଳୟରେ ଛକି ରହିଥିବା ଭିଜିଲାନ୍ସ ଜାଲରେ ପଡ଼ିଲେ ସୀମାଞ୍ଚଳ ଓ ପିଅନ ସନ୍ତୋଷ ଗୌଡ଼। ସେପଟେ ଉଭୟଙ୍କ ବାସଭବନ ଉପରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରିଥିବା ସୂଚନା ମିଳିଛି। ପୁଣି ଦେଖାଦେଇଛି ସରକାରଙ୍କ ଅପାରଗତା। ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ସାଧାରଣ ଜନତା ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ସୂଚନା ଅନୁସାରେ ରାୟଗଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ପରେ ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ମୃତଦେହକୁ ପ୍ରାୟ 2 କିଲୋମିଟର ଖଟିଆରେ ବୋହି ନେଲେ ପରିବାର ଲୋକେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କାର୍ତ୍ତିକ ଶବର ନାମକ ଏକ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହୋଇଥିଲା ଓ ଶେଷରେ ଘରକୁ ନେବାକୁ ପରିବାର ଲୋକେ ମହାପ୍ରୟାଣ ଗାଡ଼ି ଖୋଜିବାରୁ ତାଙ୍କୁ ମିଳିନଥିବା ସୂଚନା ମିଳିଛି। ହିଞ୍ଜିଳି ଥାନା ଅନ୍ତର୍ଗତ ତହର ଗ୍ରାମରେ ଘଟିଛି ଏକ ଭୟାବହ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବତନ ସରପଞ୍ଚକୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ସୂଚନା ଅନୁସାରେ ପଦ୍ମଚରଣ ପାଢ଼ୀ ଶୌଚ ପାଇଁ ନିଜ ବାରିପଟ ପାଇଖାନାକୁ ଯିବା ସମୟରେ ପୂର୍ବ ଯୋଜନା ମୁତାବକ ଛକି ରହିଥିବା ଦୁର୍ବୃତ୍ତ ତାଙ୍କ ଉପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଶିକାର ହୋଇ ତଳେ ପଡ଼ି ଚିତ୍କାର କରିବାରୁ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ପରେ ପଦ୍ମଙ୍କ ସାନ ଭାଇ ବ୍ରହ୍ମପୁର ମେଡିକାଲକୁ ପଠାଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେପଟେ ହିଞ୍ଜିଳି ପୋଲିସ ଅନୁସନ୍ଧାନ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ର ତଥା ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗର ମିଳିତ ଆନୁକୂଲ୍ୟରେ ଆର୍ ଉଦୟଗିରି ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପଶୁ ଆରୋଗ୍ୟ ମେଳା ଅନୁଷ୍ଠିତ ହୋଇଛି। ଚାଷୀ ଭାଇ ଓ ଭଉଣୀମାନଙ୍କୁ ପଶୁରୋଗ ତଥା କୃତ୍ରିମ ପ୍ରଜନନ ବିଷୟରେ ସଚେତନତା ପ୍ରଦର୍ଶନୀ ତଥା ତାଲିମ ଦିଆଯାଇଥିଲା। ସେପଟେ ଏହି କାର୍ଯ୍ୟକ୍ରମରେ ଚାଷୀ ପଶୁରୋଗ ନିୟନ୍ତ୍ରଣ ଯଥା ଫାଟୁଆ ତଥା କୃତ୍ରିମ ସଂକରୀକରଣ ସମ୍ବନ୍ଧରେ ଚାଷୀମାନଙ୍କୁ କର୍ମଶାଳା ମାଧ୍ୟମରେ ସଚେତନତା କରାଯିବ ବୋଲି ଦିଲୀପ କୁମାର ପଟ୍ଟନାୟକ କହିଥିଲେ। ଅନ୍ୟପଟେ ପ୍ରଦୀପ କୁମାର ନାୟକଙ୍କ ସମେତ ପ୍ରଶାନ୍ତ କୁମାର ପଟ୍ଟନାୟକ, ମହେନ୍ଦ୍ର କୁମାର ମାଝୀ, ବିଭିନ୍ନ ଏନ୍ଜିଓର କର୍ମକର୍ତ୍ତା ଓ ଜିଲ୍ଲାର ବହୁ ଚାଷୀମାନେ ଉପସ୍ଥିତ ଥିଲେ। ଦିଗପହଣ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏଥିରେ ବ୍ଲକ ଶିକ୍ଷାଧିକାରୀ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସସ୍ମିତା ପ୍ରଧାନ, ଅନ୍ନପୂର୍ଣ୍ଣା ସେଠୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଶିବିରାର୍ଥୀମାନଙ୍କୁ ଜରୁରୀ ସମୟରେ ନିଜକୁ କିପରି ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାରର ଆତ୍ମରକ୍ଷା କୌଶଳ ବୁଝାଇଥିଲେ। ଏହି ଆତ୍ମରକ୍ଷା ଶିବିରରେ ପ୍ରାୟ 80 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ପୁଣି ବ୍ରହ୍ମପୁରରେ ଲୁଟେରା ନିଜ କାୟା ବିସ୍ତାର କରିଛନ୍ତି। ସୂଚନା ଅନୁସାରେ ଗତ 26 ତାରିଖରେ ପ୍ରେମନଗର ସେଭେନ୍ଥ ଲାଇନ୍ର କେ ସତ୍ୟନାରାୟଣ ପାତ୍ରଙ୍କୁ ଲଙ୍କାଗୁଣ୍ଡ ଫୋପାଡ଼ି ତାଙ୍କ ହ୍ୟାଣ୍ଡବ୍ୟାଗ୍କୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ବଡ଼ବଜାର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଉଭୟ ଲୁଟେରାଙ୍କୁ ଗିରଫ କରିବା ସହିତ ଗୋଟିଏ ମୋଟରସାଇକେଲ ଜବତ କରିଛି। ଦୁଇ ଲୁଟେରା ହେଲେ ପାଣିଗ୍ରାହୀ ପେଣ୍ଠସାହିର କାହ୍ନା ସେଠୀ ଓ ଆଙ୍କସପୁରର ସୁରେଶ ବେହେରା।